ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଝଲକରେ। ଆପଣମାନଙ୍କୁ କହି ରଖୁଛୁ, ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ନେଇକି ଆମେ ଆସିଛୁ। ଆଜିର ବଡ଼ ଖବର, ଯାହାକି ଦେଶର ସମସ୍ତ ଠାରୁ ବଡ଼ ଖବର, ସେ ଖବରଟି ହେଉଛି ଯେ ଯେତେବେଳେ ନିର୍ଭୟା ଗଣଦୁଷ୍କର୍ମ ହୋଇଥିଲା, ଯାହାକି ବର୍ତ୍ତମାନ ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ, ଯାହାକି କହିଛନ୍ତି ଯେ ସମସ୍ତ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଜାନୁଆରୀ 22 ତାରିଖ ସକାଳ 7ଟାରେ ଦିଆଯିବ ସେମାନଙ୍କୁ ଫାଶୀ ଦଣ୍ଡାଦେଶରେ ସେମାନଙ୍କୁ ସ୍ଥାନ ଦିଆଯିବ। ଏବଂ ଯେତେବେଳେ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ, ତାପରେ ତାଙ୍କ ମାଆଙ୍କ, ନିର୍ଭୟା ଯେଉଁ ଗଣଦୁଷ୍କର୍ମ ଘଟିଥିଲା, ତାଙ୍କ ମାଆଙ୍କ ପ୍ରତିକ୍ରିୟା ଆସୁଛି ଯେ ଆମେ ଆମ ଯେଉଁ ଝିଅ ଗଣଦୁଷ୍କର୍ମର ଶିକାର ହେଇଥିଲା, ତା ଉପରେ ଫୁଲମାଳ ଚଢ଼େଇ ନଥିଲୁ। ଯେଉଁଦିନ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ, ସେଇଦିନ ସେମାନଙ୍କୁ ଫୁଲ ଚଢ଼ାଯିବ ଯେ ତାଙ୍କର ଯେଉଁ ଝିଅ ଯେଉଁ ଗଣବଳାତ୍କାର ହେଇଥିଲା। ଏବଂ ତାଙ୍କ ବାପାଙ୍କ ପ୍ରତିକ୍ରିୟା ରହିଛି, ନିର୍ଭୟା ଯେଉଁ ଗଣଦୁଷ୍କର୍ମ, ତାଙ୍କ ବାପାଙ୍କ ପ୍ରତିକ୍ରିୟା ରହିଛି ଯେ ଯେତେବେଳେ ଏମିତି ଗୋଟେ ଫାଶୀ ଦଣ୍ଡାଦେଶ ହେଇଛି, ଲୋକଙ୍କୁ ନ୍ୟାୟ ମିଳିଛି ଏବଂ ଲୋକଙ୍କୁ ବିଶ୍ୱାସ ମଧ୍ୟ ଜନ୍ମଗତ ହେଲା ଯେ ଲୋକଙ୍କୁ ନ୍ୟାୟ ମିଳୁଛି ଏବଂ ଦେଶରେ ଲୋକ ଯାହା ଯେଉଁ ନ୍ୟାୟ ଆଶା କରୁଛନ୍ତି, ଲୋକଙ୍କୁ ମଧ୍ୟ ନ୍ୟାୟ ମିଳୁଛି। ତ ଇଏ ଥିଲା ଆମର ଯେଉଁ ଦେଶର ସବୁଠାରୁ ବଡ଼ ଖବର ଥିଲା, ଯାହାକି ନିର୍ଭୟା, ଆଉ ଥରେ ଆପଣଙ୍କୁ କହି ରଖୁଛୁ ଯେ ନିର୍ଭୟା ଗଣଦୁଷ୍କର୍ମର ଫାଶୀ ଦଣ୍ଡାଦେଶ ଶୁଣେଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ତ ସେ ଖବରକୁ ଯିବା ପୂର୍ବରୁ ଆଉ ଗୋଟେ କହୁଛୁ ଯେ ଫାଶୀ ୱାରେଣ୍ଟ ଯୋଗୁଁ ନିର୍ଭୟାଙ୍କ ଯେଉଁ ମା ଏବଂ ବାପାଙ୍କ ପ୍ରତିକ୍ରିୟା ତ ଆପଣ ମୁଁ କହୁଥିଲି। ତ ତାପରେ ଆଉ ଗୋଟେ କଥା ହେଉଛି ଯେ ଯେଉଁ ଆମର ଯେଉଁ ଚାରିଜଣ ଅଭିଯୁକ୍ତ ଥିଲେ, ସେମାନଙ୍କର ଓକିଲ ଆଉ ଥରେ କୋର୍ଟରେ ଯାହା ତଥ୍ୟ ଆସୁଛି ଯେ ଯାହା ବଡ଼ ଗଣମାଧ୍ୟମ ଖବର ପ୍ରକାଶିତ କରୁଛନ୍ତି ଯେ ଯେଉଁ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ସେମାନଙ୍କର ଓକିଲ ଆଉ ଥରେ ସେମାନେ ପବନ, ଅକ୍ଷୟ, ମୁକେଶ ଏବଂ ବିନୟର ଯେଉଁ ଜାନୁଆରୀ 22 ତାରିଖ ସକାଳ 7ଟାରେ ଦିଆଯିବ ଫାଶୀ, ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ତ ଏଠି ଗୋଟେ ଖବର ଆସୁଛି, ଆପଣଙ୍କୁ କହି ରଖୁଛୁ, କ୍ଷମା ଆବେଦନ କରିପାରନ୍ତି ନିର୍ଭୟା ମାମଲାର ଦୋଷୀ, କ୍ୟୁରେଟିଭ୍ ଅପିଲ ଦାୟର କରାଯିବ ବୋଲି କହିଛନ୍ତି ଦୋଷୀଙ୍କ ଓକିଲ। ଇଏ ଥିଲା ଆମର ଆପଣଙ୍କ ପାଇଁ ଖବର ଆଣିଥିଲୁ, ଯାହାକି ସବୁଠୁ ବଡ଼ ଖବର। ଏବଂ ଆପଣଙ୍କୁ କହି ରଖୁଛୁ, ସବୁବେଳେ ସଦାସର୍ବଦା ଆପଣଙ୍କ ସାଥିରେ ଅଛି କୋରାପୁଟ ଝଲକ। ଏବଂ ଆପଣ ଏମିତିଆ ନ୍ୟୁଜ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କେବଳ କୋରାପୁଟ ଝଲକରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।